ଏଇ ହାଡ଼ଭଙ୍ଗା ଶୀତରେ ଆମେ ରାତି 2ଟାରୁ କୁଆଡ଼େ ଚାଲିଲୁ, ଜାଣିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଠିକ ସେଇଦିନ ସନ୍ଧ୍ୟାବେଳେ ହିଁ ଧନିଆଙ୍କ ମୁଣ୍ଡକୁ ଜୁଟିଥିଲା ଯେ ଆମେ ଏଇ ସୁନ୍ଦର ଜାଗାଟିକୁ ପିକନିକ କରିବାକୁ ଯିବା। ଆଉ ଏଇ କଥାଟା ଶୁଣିଲା ପରେ ଆମକୁ ତ ଆଉ ରାତି ସାରା ନିଦ ନଥିଲା। ଠିକ ରାତି 12ଟାରୁ ଉଠି ନିତ୍ୟକର୍ମ ସାରି 2:30 ସୁଦ୍ଧା ଆମେ ବାହାରି ପଡିଥିଲୁ। ଟୋଟାଲ 500ରୁ 600 କିଲୋମିଟର ଗୋଟେ ଲୋକ କେମିତି ଗାଡି ଚଲେଇକି ଯିବ ଆସିବ, ଏଇଟା ଭାବିକି ହିଁ ମୋ ହାଲତ ପୁରା ଖରାପ ହେଇଯାଉଥିଲା। ହେଲେ ଯୋଉ ବାବୁ ଆମର ଗାଡି ଚଲେଇବେ, ତାଙ୍କର ତ ହୋଲ ନାହିଁ କି ଢୋଲ ନାହିଁ, ତାଙ୍କୁ ତ ପୁରା ଗେଲୁ ଗେଲୁ ଲାଗୁଥିଲା। ରାସ୍ତା ସାରା ପୁରା ଏମିତି ମଜାମସ୍ତି କରିକି ଯାଉଥିଲୁ ଆଉ ତା ସହିତ ମଝିରେ ମଝିରେ ରାସ୍ତାରେ ଓହ୍ଲେଇକି ଚା ପିଆ ଟିକେ ହଉଥିଲା। ଆଉ ଯେହେତୁ ମୁଁ ଆଗରେ ବସିଥିଲି ଆଉ ସ୍ୱାମୀ ମୋର ଗାଡି ଚଲାଉଥିଲେ, ସେଥିପାଇଁ ମୋ ଆଖିରେ ତ ନିଦ ନଥିଲା, କିନ୍ତୁ ଆମ ଭାଇମାନେ ନିଘୋଡ଼ ନିଦରେ ଶୋଇ ପଡିଥିଲେ। ତ ଫାଇନାଲି ଦୀର୍ଘ 4 ଘଣ୍ଟା କଣ୍ଟିନ୍ୟୁ ଡ୍ରାଇଭିଂ ପରେ ଭୋର 5ଟା ସୁଦ୍ଧା ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ।
ସହରରେ ଗରିଲା ଦରକାର, ଯୋଗାଯୋଗ କରନ୍ତୁ।
ମୁଁ ତ ମୋ ଲାଇଫରେ ଫାଷ୍ଟ ଥର ପାଇଁ ଏଇ ଜାଗାକୁ ଆସିଲି। ଆଉ ଆପଣମାନେ ଯଦି ଏଠିକାର ଭ୍ୟୁ ଦେଖିକି କିଛି ଗେସ୍ କରିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ ଯେ ଆମେ କୋଉ ଜାଗାକୁ ଆସିଛୁ। ଆପଣମାନେ ନେକ୍ସଟ ବ୍ଲଗରେ ପୁରା ଧୁମଧଡ଼ାକ ଆଉ ଗୋଟେ ବ୍ଲଗ ଦେଖିବାକୁ ପାଇବେ କି ଆମେ କୋଉ ଜାଗାକୁ ଯାଇଥିଲୁ ଆଉ ସେଠି କେତେ ମଜାମସ୍ତି କରିଛୁ। ଆଉ ହଁ, ଖାସ୍ ଆପଣମାନଙ୍କ ପାଇଁ ଆମେ ଲଙ୍ଗ ଭିଡିଓ ବି ବନେଇଛୁ, କିନ୍ତୁ ସେସବୁ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ ତ କରିବାକୁ ହବ ନା। ରହୁଛି, ଜୟ ଜଗନ୍ନାଥ।